ଯୋଗ ଦିବସ ଯୋଗ କଲେ କେମିତି ଅନୁଭବ?
ଦେଖନ୍ତୁ,
ଭାଇ, ହାତଟା ଟିକେ ତଳକୁ ଖସାଅ, ଆମେ ବି।
ଏଇଟା ସବୁଦିନ କରିବା ଦରକାର, ସମସ୍ତଙ୍କ ପାଇଁ ଅତ୍ୟନ୍ତ ଉପଯୋଗୀ। ଏଇଟା ଆଜି ଭାରତରେ ଆକୁ ପ୍ରଥମ ଥର କରି କରାହେଲା ଏବଂ ଆଜି ସାରା ବିଶ୍ୱରେ ଭାରତରେ ଆକୁ ବିଶ୍ୱରେ ପ୍ରତିଷ୍ଠିତ କରିବା ପାଇଁ ଯେଉଁ ଯୋଜନା କରି କଲେ, ଏଇଟା ଅତ୍ୟନ୍ତ ଉପଯୋଗୀ। ଆଉ ମୁଁ ମାନନୀୟ ମୋଦିଜୀଙ୍କୁ ଧନ୍ୟବାଦ ଦେଇ, ଭାରତ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏଭଳିଆ ପଦକ୍ଷେପ ସାରା ବିଶ୍ୱରେ ନେଇଛନ୍ତି। କାରଣ ସେ କେବଳ ଭାରତର ଲୋକ ସୁସ୍ଥ ରୁହନ୍ତୁ ଚାହାନ୍ତିନି, ସେ ବିଶ୍ୱର ଲୋକ ସୁସ୍ଥ ରୁହନ୍ତୁ ଏଭଳିଆ କାମନା କରୁଥିବା ପ୍ରଧାନମନ୍ତ୍ରୀ ନିଶ୍ଚିତ ଭାବରେ ଭାରତକୁ ଦିନେ ବିଶ୍ୱଗୁରୁରେ ପରିଣତ କରିବେ।
ଦୀର୍ଘ 5000 ବର୍ଷର ପରମ୍ପରା, ଏହା ଦ୍ୱାରା ଏକାଗ୍ରତା ଏବଂ ମନର ସମୃଦ୍ଧି ମଧ୍ୟ ବଢ଼ିଥାଏ। କ'ଣ କହିବେ, କେମିତି?
ନିଶ୍ଚିତ ଭାବରେ ଇଏ ଏକାଗ୍ରତା ଜାଗ୍ରତ ହେଉଛି ଏବଂ ସମସ୍ତଙ୍କ ମନରେ ଗୋଟେ ଭ୍ରାତୃତ୍ୱ ତିଆରି ହେଉଛି ଏବଂ ପଜିଟିଭ୍ ଥିଙ୍କିଂ ଆରମ୍ଭ ହେଉଛି। ଯୋଗ ଦ୍ୱାରା ମାନସିକ ସ୍ଥିରତା ବଢ଼ିବ, ଶାରୀରିକ ସୁସ୍ଥତା ବଢ଼ିବ ଏବଂ ଭଲ ପାଇବାର ଗୋଟେ ନିଆରା ତିଆରି ହେବ।
ଏଇ ବର୍ଷର ଥିମ୍ କ'ଣ ଥିଲା?
ଏ ତ ଲକ୍ଷ୍ୟ କଲେ କ'ଣ ହେଲା। ତେଣୁ ଆଜି ଏ ଯେଉଁ ବାର୍ତ୍ତାଟା ନିଶ୍ଚିତ ଭାବରେ ସମସ୍ତଙ୍କ ପାଖକୁ ଯିବ ଏବଂ ସମସ୍ତେ ଯୋଗ କରନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ସୁସ୍ଥ ମାନସିକତା ମଧ୍ୟ ତିଆରି କରନ୍ତୁ। ଧନ୍ୟବାଦ।